ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 13 ତାରିଖ ଅଗଷ୍ଟ ମାସ 2022 ମସିହା, ଶନିବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ତିଥି ହେଉଛି ଦ୍ୱିତୀୟା। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 8:40ରୁ 10:16 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କିଛି ବି କାର୍ଯ୍ୟ କରିବା କଥା ନୁହେଁ। କେବଳ ରାହୁ ଏବଂ କେତୁଙ୍କର ମନ୍ତ୍ର ଜପ କରିବାଟା ହିଁ ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି 11ଟାରୁ 1:07 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧିକୁ ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପ୍ରଚୁର ଧନ ଆସିବ। ଧନ ଆପଣଙ୍କର ଆଜି ମାଙ୍କ ଠାରୁ ଉପହାର ରୂପରେ ଧନ ଆସିବ। ଆପଣଙ୍କର ବନ୍ଧୁ ଆଜି ଆପଣଙ୍କୁ ବହୁତ ଅସୁବିଧାରେ ଅଛନ୍ତି, ଆପଣଙ୍କର ବନ୍ଧୁଙ୍କ ଦ୍ୱାରା କିଛି ଲୋନ୍ ଆପଣଙ୍କର ହେଲ୍ପ ହେଇଯିବ ବା ବନ୍ଧୁଙ୍କ ଦ୍ୱାରା କିଛି ସାହାଯ୍ୟ ଆସିବ ବା ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ରୁ ଆସିପାରେ ବା ଆପଣଙ୍କର ଘର, ଆପଣଙ୍କର ବିଜନେସ୍, ଆପଣଙ୍କର ଗାଡ଼ି, ଯଦି ଗାଡ଼ି ଏବଂ ଘରକୁ ବିଜନେସ୍ ରେ ଲଗେଇଥିଲେ, ସେ କ୍ଷେତ୍ରରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଲୋକ ସମ୍ପର୍କ ବଢ଼ିବ। କଥା ବହୁତ ସୁନ୍ଦର ରହିବ। ବାଣୀ ପ୍ରଭାବିତ ପଜିଟିଭ ୱେରେ ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି। ଅନେକ ଗୁଡ଼ିଏ ମନସ୍କାମନା ଆଜି ପୂରଣ ହେବ। ସରକାରୀ କ୍ଷେତ୍ରରେ କିଛି ବାଧା ଥିଲା, ଏ ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। କୌଣସି ଜିନିଷରେ ଆପଣଙ୍କୁ ବିରୋଧ କରାଯାଉଥିଲା, ଆପଣ ଠିକ୍ରେ ଥିଲେ କିନ୍ତୁ ଆପଣଙ୍କୁ ବିରୋଧ କରାଯାଉଥିଲା, ସେଇ ବିରୋଧ ଯେଉଁ ଥିଲା, ସେ ବିରୋଧ ଆଜି ଆପଣଙ୍କର ହଟିଯିବ। ମନରେ ବହୁତ ଗୁଡ଼ାଏ ନୂଆ ଆଶା ସଞ୍ଚାର ହେବ। ମନ ଭିତରକୁ ବହୁତ ଖୁସି ଆସିବ। ଅନେକ ଦିଗରୁ ଲାଭବାନ ହେବେ। ବ୍ୟୟ ବହୁତ କମ୍, ଖର୍ଚ୍ଚ ନାହିଁ, କିନ୍ତୁ ଆୟ ଆଜି ବହୁତ ଆସିବ। ଟ୍ରେଡ଼ିଂରୁ ଆଜି ଆପଣଙ୍କୁ ବହୁତ ଫାଇଦା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମର ବହୁତ ପରିବର୍ତ୍ତନ ଆସିବ ଆପଣଙ୍କର। ଯେଉଁମାନେ ବିଶେଷ ଭାବରେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଥିଲେ, ସୋସିଆଲ ମିଡ଼ିଆରୁ ହିଁ ସେମାନଙ୍କର ଇନକମ୍ ଥିଲା ବା କାର୍ଯ୍ୟ ହିଁ କେବଳ ମିଡ଼ିଆ ସହିତ ଯୋଡ଼ି ହେଇକି ଥିଲା, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଆସିବ। ମନ ଆଜି ବହୁତ ଖୁସି ରହିବ, ଚଳଚଞ୍ଚଳ ରହିବେ। କାର୍ଯ୍ୟ ବ୍ୟସ୍ତତା ବହୁତ ବଢ଼ିଯିବ। କୌଣସି ଜାଗାରେ ଆପଣଙ୍କର କିଛି କାର୍ଯ୍ୟର ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଅଛନ୍ତି ବା ଯେଉଁମାନଙ୍କର ନିଜର ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ବ୍ୟସ୍ତତା ଭିତରେ କଟିବ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର ନର୍ସରୀ, ଯଦି ଆପଣଙ୍କର କାଠର ବିଜନେସ୍ ଥିଲା ବା ଆପଣଙ୍କର କୌଣସି ଆୟୁର୍ବେଦର ବିଜନେସ୍ ଥିଲା, ଏଥିରୁ ଆପଣ ଆଜି ବହୁତ ଲାଭବାନ ରହିବେ। ଏଇ କର୍ମକୁ ନେଇ ଯଦି କିଛି ବାଧା ଥିଲା, ଏ କର୍ମ ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। ଯଦି କିଛି ଅଟକି ଯାଇଥିଲା କିଛି କାର୍ଯ୍ୟ, ବିଜନେସ୍ ହଉ ବା ଆପଣଙ୍କର ଜବ୍, କିଛି ଗୋଟେ ଅଟକି ଯାଇଥିଲା, ଏହା ଆପଣଙ୍କର ଠିକ୍ ହୋଇଯିବ। ଅପରଚ୍ୟୁନିଟି ତ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାଶି ଲଡ଼ୁ ଶନି ଭଗବାନଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ ଏବଂ ଏହାକୁ ବାଣ୍ଟି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଭାଗ୍ୟର ପରିବର୍ତ୍ତନ ଆସିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ ରହିଛି। ଆଜି ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହୋଇଯିବ। ପାରିବାରିକ କ୍ଲେଶ କଷ୍ଟ ଏହା ମଧ୍ୟ ଠିକ୍ ହେବ। ମନ ଭିତରେ ବହୁତ କିଛି ଉଦ୍ଭଟ ଚିନ୍ତା ଥିଲା, ଏହା ମଧ୍ୟ ସଠିକ୍ ମାର୍ଗରେ ଯିବ। ବହୁତ ଭୟ ଥିଲା, ଏମିତି ଭୟ ଆସିଥାଏ, କିଛି ମନ ଭିତରେ ଭୟ ଥିଲା, କୌଣସି ଜିନିଷ ହଜେଇ ଦେବା, ହାରିଯିବା, କୌଣସି ଜିନିଷକୁ ଫେରି ନ ପାଇବା, ସେ ସ୍ୱାସ୍ଥ୍ୟ ହେଉ, ସେ ଧନ ହେଉ, ସେ ପରିବାରର କିଛି ହେଉ ବା ସେ ସମ୍ପର୍କ ହେଉ, କୌଣସି ଜିନିଷକୁ ଆପଣ ଚାହୁଁଥିଲେ ଫେରି ପାଇବାନି ବା କୌଣସି ଏଇ ଜିନିଷକୁ ନେଇ ଯଦି ମନ ଭିତରେ ଭୟ ଥିଲା, ଏ ଭୟ ଆପଣଙ୍କର ମନ ଭିତରୁ ଦୂର ହେଇଯିବ। ଆପଣ ଯେଉଁ ଜିନିଷରେ ଭୟ ଥିଲା ତାର ସଠିକ୍ ଦିଗ ଆପଣଙ୍କ ପାଖରେ ପହଞ୍ଚିବ। ଭୁଲର ବଶବର୍ତ୍ତୀ ହେବା, ମିସ୍ଅଣ୍ଡରଷ୍ଟାଣ୍ଡିଂ କୌଣସି ଜାଗାରେ ହେଇଥିଲା, ତାହା ସଠିକ୍ ରୂପ ନେବ। ଉଦ୍ଭଟ ଚିନ୍ତା ମନ ଭିତରୁ ବାହାରିଯିବ। ଅର୍ଥର ସମସ୍ୟା ଥିଲା, ତାହା ଠିକ୍ ହେଇଯିବ। ଲୋନ୍କୁ ନେଇ ଚିନ୍ତା ଭିତରେ ଥିଲେ, ତାହା ଠିକ୍ ହେଇଯିବ। ଯେଉଁ ଯେଉଁ ଲାଷ୍ଟ କିଛି ଦିନ, 2-3 ଦିନ ହେଲା ଯେଉଁ ସମସ୍ୟା ଭିତରେ ଆପଣ ଥିଲେ, ଯେଉଁ ସମସ୍ୟାକୁ ଆପଣ ସାମ୍ନା କରୁଥିଲେ, ସେଇ ସମସ୍ୟାର ସମାଧାନ ହିଁ ଆପଣଙ୍କ ପାଖକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନରେ ବହୁତ ଟେନସନ୍ ଆସିବ, ଆପଣ ବିରକ୍ତି ଭାବ ପ୍ରକାଶ ପାଇବ, ବହୁତ ଡିଷ୍ଟର୍ବ ରହିବେ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଗୋଟେ ଅଜଣା ଭୟ ଆପଣଙ୍କ ଭିତରେ ବହୁତ ରହିବ। ମନ ଭିତରେ କୌଣସି ଜିନିଷର କ୍ଲାରିଟି ନାହିଁ ରହିବନି। ଯାହା ଜିନିଷ ହେବ ଆପଣ ତା ଭିତରେ ଗୋଟେ ନେଗେଟିଭ୍ କିଛି କାଢ଼ିଦେବେ ଆଉ ତା ଭିତରୁ କିଛି ଗୋଟେ ଦ୍ୱନ୍ଦ୍ୱ ଭିତରେ ଆପଣ ଫସିଯିବେ। ବହୁତ ଭୟ ମନ ଭିତରେ ଆସିବ। ଆଜି ବହୁତ ପାହାଡ଼ିଆ ଜାଗା, ଜଙ୍ଗଲକୁ ଯାତ୍ରା କରନ୍ତୁ ନାହିଁ। ବିଶେଷ ଭାବରେ ପଶୁ ପକ୍ଷୀ ଯେଉଁ ଯାହା ଆମକୁ ଆଘାତ ଦେଲେ ଆମ ଶରୀର ପ୍ରତି କ୍ଷତି, ସେଇଭଳି ଜୀବଜନ୍ତୁଙ୍କ ଠାରୁ ଯେମିତି ଦୂରେଇ ରହିବେ ସେ ପ୍ରତି ଧ୍ୟାନ ଦେବେ। ଆଜି ବହୁତ ଗଭୀର ସମୁଦ୍ର, ନଦୀ ଏସବୁ ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଗାଡ଼ି ଧୀର ଭାବରେ ଆପଣ ଚଲାନ୍ତୁ। ନିଜର ଶରୀରର ଯତ୍ନ ଆଜି ସବୁଠୁ ଅଧିକ ନିଅନ୍ତୁ। ନିଜକୁ ଭଲ ପାଆନ୍ତୁ। ଧୀର ସ୍ଥିର ଭାବରେ ପ୍ରତ୍ୟେକଟି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ବହୁତ ଫାଷ୍ଟ ଗୋଟେ କାର୍ଯ୍ୟକୁ କରିବାକୁ, ବହୁତ ବ୍ୟଗ୍ର ହେଇ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କିଛି ବାଧା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନୂତନ କାର୍ଯ୍ୟରେ କିଛି ଯୋଗ ଦେବେ, କିନ୍ତୁ ମନ ଭିତରେ ଦ୍ୱନ୍ଦ୍ୱ ରଖି। ଯଦି ଆପଣଙ୍କର କୌଣସି ଜାଗାରେ କିଛି ଡାଉଟ୍ ଅଛି, ଆଜି ସେ ଜାଗାକୁ ଯାଆନ୍ତୁ ନାହିଁ। ବିବେକ ଅନୁସାରେ କାର୍ଯ୍ୟ କରନ୍ତୁ, ମନ ଅନୁସାରେ କରନ୍ତୁ ନାହିଁ। କୌଣସି ଜାଗାରେ ଯାଇଥିବେ କିନ୍ତୁ ସେଠି ଅପମାନ ମିଳିପାରେ ଆପଣଙ୍କୁ। କୌଣସି ଜାଗାରେ ଆପଣ କିଛି ଗୋଟେ କାର୍ଯ୍ୟ କରୁଥିବେ, ଆପଣଙ୍କର କାର୍ଯ୍ୟକୁ କେହି ସେଠି ବନ୍ଦ କରିଦେଇ ପାରନ୍ତି। ବାଧା ବିଘ୍ନ ସମସ୍ୟାକୁ କିଛି ସାମ୍ନା କରିପାରନ୍ତି। ଅନନେସେସରି କୌଣସି ଜିନିଷରେ ଆପଣ ଖୁସି ପାଇବା ପାଇଁ କାର୍ଯ୍ୟ ନିଜ ପାଇଁ କରୁଛନ୍ତି, କିନ୍ତୁ ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଯଦି କିଛି ଅର୍ଥ ଖର୍ଚ୍ଚ କରୁଛନ୍ତି, ସେ ଜାଗାରେ ଆପଣ ଲସ୍ କରିବେ। ସେଇ ଜିନିଷ ଆଜି କିଛି ସମୟ ପାଇଁ ଖୁସି ଦେବ, କିନ୍ତୁ ତାହା ଭବିଷ୍ୟତରେ ଆପଣଙ୍କୁ ବହୁତ ଗୋଟେ ଲସ୍ରେ ପକାଇଦେବ। ତେଣୁ ଆଜି କୌଣସି ଜାଗାରେ କିଛି ଗୋଟେ ଇନଭେଷ୍ଟ କରୁଛନ୍ତି, କିଛି ଅର୍ଥ, କୌଣସି ବହୁତ ଅଧିକ ଅର୍ଥ ଲଗାଇଛନ୍ତି, ସେ ଜାଗାରେ ଦେଖି ଚାହିଁକି ଲଗାନ୍ତୁ। ଆବଶ୍ୟକ ନାହିଁ ତ ସେ ଜାଗାକୁ ଯାଆନ୍ତୁ ନାହିଁ, ସେ ଜାଗାରେ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। ବିଜନେସରେ କିଛି ଲସ୍କୁ ଆପଣ ସମ୍ମୁଖୀନ କରିବେ, କିଛି ଲସ୍କୁ ଦେଖିବେ, କୌଣସି କଷ୍ଟମର ସହିତ ଝଗଡ଼ା, କିଛି ପ୍ରୋବ୍ଲେମ୍ ହେଇପାରେ। ବିଜନେସ୍ ପାର୍ଟନର ସହିତ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ବିବାହଘରରେ କିଛି ଖୁସି ଖବର ଆସିବ, ବିବାହଘର ଫାଇନାଲ ହେଇଯାଇପାରେ ବା ଆପଣଙ୍କୁ କିଛି ଭଲ ପ୍ରସ୍ତାବ ଆପଣଙ୍କର ପସନ୍ଦର ଆସିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ବହୁତ ପରିଶ୍ରମ କରିବେ, ଲାଭବାନ ମଧ୍ୟ ରହିବେ। ଆଜି ଗାଡ଼ି ଖରାପ ହେଇଯାଇପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ମନ ଚଳଚଞ୍ଚଳ ରହିବ, ଉଦ୍ଭଟ ଚିନ୍ତା ମନ ଭିତରକୁ ବ୍ୟତିବ୍ୟସ୍ତ କରିବ। ଆପଣ ଚାହିଁବେ, ଆପଣ ପରିଶ୍ରମ ତ ବହୁତ ରହିବ ଅଧିକ, ଆପଣ ଚାହିଁବେ ମୁଁ ଜବ୍ ଛାଡ଼ିଦେବି, ଏଇ କାର୍ଯ୍ୟଟା କରିବିନି। ମନ ଭିତରେ ଏସବୁ ଜିନିଷ ଗୁଡ଼ାକ ନେଗେଟିଭିଟି ବହୁତ ଆପଣଙ୍କ ଭିତରକୁ ଆସିବ। ୟୋଗା ପ୍ରାଣାୟାମ କରିବା, ଧୀର ସ୍ଥିର ଭାବରେ ରହିବା, ଶାନ୍ତ ରହିବା। ଆଜି ଯେତେ ଆପଣ ଶାନ୍ତ ରହିବେ ସେତେ ଭଲ ରହିବ। ଯେତେ ଅସ୍ଥିର ହେବେ ପ୍ରତ୍ୟେକଟି କାର୍ଯ୍ୟରେ ସେତେ ଅସ୍ଥିରତା ଦେଖାଯିବ। ଆଜି ଯଦି ଆପଣ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ମିଡ଼ିଆରେ ଆପଣଙ୍କର କାର୍ଯ୍ୟ, ଏଇଥିରେ ଆପଣଙ୍କର ପ୍ରମୋସନ୍ ହେଇପାରେ, ଆପଣଙ୍କୁ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିହାତି ଭାବରେ ଆସିପାରେ। ଆଜି ଶତ୍ରୁ ହାରିଯିବେ।
ଶତ୍ରୁ ଆଜି କିଛି କ୍ଷତି କରିପାରିବେନି। ଲିଗାଲ ସମସ୍ୟାର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଲିଗାଲ ସମସ୍ୟା କିଛି ଗୋଟେ ଚାଲିଥିଲା, ତାର ଗୋଟେ କିଛି ବାଟ ଫିଟିଯିବ ବା ସେମିତି କିଛି ଖବର ଆଭାସ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଠି ମନକୁ ଆଶ୍ୱସ୍ତି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ କିଛି ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଭଲ ଦିନ ଅଛି। ସବୁ ପ୍ରକାରର ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ ମିଳିବ, ହୋଟେଲ ଯିବେ, ବୁଲାବୁଲି କରିବେ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, କିଛି ନୂଆ ବନ୍ଧୁଙ୍କୁ ମଧ୍ୟ ଆପଣ ଭେଟିବେ। ପୁରା ଅପରିଚିତ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଲାଇଫରେ କେହି ଆଜି ଜୀବନ ସାଥୀ ରୂପରେ ଆସିପାରନ୍ତି। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ର ଭଲ ରହିଛି, କିଛି ପଦ ପଦବୀ ଆପଣଙ୍କୁ ମିଳିପାରେ। IT କ୍ଷେତ୍ରରେ ଯେଉଁମାନେ ଥିଲେ, ସେମାନଙ୍କ ପାଖରେ କିଛି ନୂଆ ପ୍ରୋଜେକ୍ଟ କାର୍ଯ୍ୟ ହେଲା, କିଛି ଗୋଟେ ଟ୍ରାନ୍ସଫର, କିଛି ଗୋଟେ କମ୍ପାନୀକୁ ଚେଞ୍ଜ କରିବାର କିଛି ଗୋଟେ ଶୁଭ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ଅଟକିକି ରହିଥିବା କିଛି କାର୍ଯ୍ୟ ତାହା ଆଜି ସୁରୁଖୁରୁରେ ଠିକ୍ ଭାବରେ ହୋଇଯିବ। କବିତା, ଗଳ୍ପ ଏସବୁ କିଛି ଲେଖାଲେଖି କରୁଥିଲେ, ଏଥିରୁ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ବିଶେଷ ଭାବରେ ମିଡ଼ିଆରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଧିକ ଅଛି। ଉପହାର ତ ଆପଣଙ୍କର ପସନ୍ଦର ରହିବ। ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି। ବହୁତ ଭଲ ପୁସ୍ତକ ଆପଣଙ୍କୁ ମିଳିପାରେ ବା ମୋବାଇଲ ବା ବୁକ୍ସ କିଛି ଆପଣଙ୍କୁ ଗିଫ୍ଟ ରୂପରେ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଅସୁସ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଆପଣ ଡାଉଟ୍ କରିବେ ସମସ୍ତଙ୍କୁ, ଖୁସି ଆଦୌ ରହିପାରିବେନି। ପ୍ରତ୍ୟେକଟି ଜିନିଷ ଆପଣଙ୍କ ସପକ୍ଷରେ ଆସିଲେ ମଧ୍ୟ ଆପଣ ତାକୁ ବିପକ୍ଷରେ ନେବାକୁ ଚାହିଁ ନେବେ। ମନ ଭିତରଟା ହିଁ ସେମିତି ରହିବ। କିନ୍ତୁ ପୂଜା ପାଠକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ପୂଜା ପାଠର କିଛି ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। କୌଣସି ନୂତନ କାର୍ଯ୍ୟ କରିବା ପୂର୍ବରୁ ଆପଣ ସଠିକ୍ ଭାବରେ ସେ ଦିଗକୁ ଧ୍ୟାନ ଦେଇ କରନ୍ତୁ, ନହେଲେ କିଛି ସମସ୍ୟା ଆପଣଙ୍କ ଲାଇଫରେ ଆସିପାରେ। ମାଙ୍କ ସହିତ ଯୁକ୍ତିତର୍କ ନ କରିବାଟା ଠିକ୍ ରହିବ। ପୁରୁଣା ବନ୍ଧୁମାନଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। ଆଜି ବନ୍ଧୁମାନଙ୍କ କଥାରେ ପରିବାର ଉପରେ କିଛି ଆଙ୍ଗୁଳି ଉଠେଇବା ବା ପରିବାରକୁ କିଛି ଯେମିତି କ୍ଷତି ନ ହେବ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ବେଳେବେଳେ ସଙ୍ଗତ ଦୋଷ ହିଁ ଆମକୁ ବହୁତ ସମସ୍ୟାରେ ପକାଇଥାଏ। ଯାହା ଠିକ୍ ତାକୁ ବିଚାର କରି ହିଁ କରନ୍ତୁ। ବାହନର କଷ୍ଟ କିଛି ରହିଛି, କିଛି ପେନାଲ୍ଟି ଦେବାକୁ ପଡ଼ିପାରେ ଆପଣଙ୍କୁ। ଗାଡ଼ି ଚଲେଇବା ସମୟରେ ସାବଧାନର ସହିତ ଗାଡ଼ି ଚଲେଇବା ନିହାତି ଜରୁରୀ, ନହେଲେ ବାହନର କଷ୍ଟ କିଛି ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସୁନ୍ଦର କମ୍ୟୁନିକେସନ୍, ବହୁତ କଥା କହି କାର୍ଯ୍ୟ ଆଜି ଆପଣ ହାସଲ କରିନେବେ ଫୋନ୍ ଦ୍ୱାରା। ସାମ୍ନା ବ୍ୟକ୍ତି ସହିତ କଥା ହେଲେ ଝଗଡ଼ା ହେବ, କିନ୍ତୁ ଫୋନ୍ର କଥାରେ ଆଜି ଆପଣ ସବୁକିଛି ଠିକ୍ କରିନେବେ। ଫୋନ୍ରେ କିଛି ନୂଆ ନମ୍ବର ଆଡ଼୍ ହେବ, ନୂଆ ମୋବାଇଲ, ନୂଆ ଲ୍ୟାପଟପ୍ ଏସବୁ କିଛି କିଣାକିଣି କରିପାରନ୍ତି। ପାଖ ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ଅଗ୍ନି ପ୍ରତି ବିଶେଷ ଭାବରେ ସାବଧାନ ରହିବା ନିହାତି ଜରୁରୀ। ଧର୍ମ ପ୍ରତି ମନରେ ବହୁତ ଖୁସି ଜାଗ୍ରତ ହେବ। ଖୁସି କାର୍ଯ୍ୟ କିଛି କେମିତି ଅନ୍ୟର କୋଉଟା ଭଲ ହେବ, ସେଟା ଆପଣ ଚିନ୍ତା କରି ଆପଣ ଖୁସି ପାଇବେ ଆଉ ସେ କାର୍ଯ୍ୟକୁ କରିବେ ମଧ୍ୟ। କୌଣସି ପିତୃ ସମାନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବା ସହିତ ଆପଣଙ୍କର କୌଣସି ସମସ୍ୟାର ସମାଧାନ କୌଣସି ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ ହୋଇଯିବ। ବାଣୀ ବହୁତ କଡ଼ା ସତ୍ୟ କଥା ବାହାରିବ। ଆପଣଙ୍କର ନିଜର ଘରେ ଯଦି କିଛି କାର୍ଯ୍ୟ କରୁଥିଲେ, ଆପଣଙ୍କର ନିଜର ଫାର୍ମ ହାଉସ୍ ଯଦି ଥିଲା, ଏ କ୍ଷେତ୍ରରୁ ଆଜି ଆପଣ ବହୁତ ଅଧିକ ଲାଭବାନ ରହିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଅର୍ଥ ଆଜି ସମ୍ପୂର୍ଣ୍ଣ ଭାବରେ ବିଜନେସରୁ ବହୁତ ଅଧିକ ଆସିବ, ଲାଭବାନ ବହୁତ ରହିବେ। ମେଡ଼ିସିନ, କ୍ଷୀରର ବିଜନେସ୍, ଡେୟାରୀ ଫାର୍ମ, ଆପଣଙ୍କର କପଡ଼ାର ବିଜନେସ୍, ଏଇ ବିଜନେସରୁ ଆଜି ଆପଣ ପ୍ରଚୁର ଲାଭ ଆପଣଙ୍କ ପାଖକୁ ଆସିବ। ଖାଦ୍ୟର କଷ୍ଟ କିଛି ରହିଛି, ସାମାନ୍ୟ ଫ୍ୟାମିଲିକୁ ନେଇ କିଛି ଡିଷ୍ଟର୍ବାନ୍ସ ହେଇପାରେ। ବାଣୀ ବହୁତ ସୁନ୍ଦର ରହିବ। ମିଠା କଥା କହିବେ। ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି ବା ଆପଣଙ୍କର କଥା ଦ୍ୱାରା ହିଁ ଆପଣଙ୍କର ଇନକମ୍ର ସୋର୍ସ ହେଉଛି ଆପଣଙ୍କର ବାଣୀ, ଏଥିରୁ ଆପଣ ବହୁତ ଭଲ ରହିବ। ଆପଣଙ୍କର କଥା ଯେ ସାମ୍ନା ବ୍ୟକ୍ତି ଶୁଣିବା ସହିତ ଅର୍ଥ ମଧ୍ୟ ବହୁତ ଅଧିକ ଆପଣଙ୍କ ପାଖକୁ ଆସିବ। କେବଳ ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ। ଯଦି ମେଡ଼ିସିନ ଖାଉଛନ୍ତି କଣ୍ଟିନ୍ୟୁଅସଲି, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ଠିକ୍ ଟାଇମ୍ରେ ଆଜି ମେଡ଼ିସିନ ଖାଆନ୍ତୁ। ଯଦି ସୁଗାର ବା ହାର୍ଟର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଥିଲା, ତାକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିପାରନ୍ତି। ଅତ୍ୟଧିକ ଆଜି ରାଗିବେ ନାହିଁ। ଯେତେ ନ୍ୟୁଟ୍ରାଲ, ଯେତେ ଚୁପ୍ ରହିବେ, ସେତେ ଆପଣଙ୍କ ପାଇଁ ଦିନ ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ପାଖାପାଖି ଶତ୍ରୁ ରହିବେ। କୌଣସି ନାରୀ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଲୋନ୍ ସମସ୍ୟା ବ୍ୟତିବ୍ୟସ୍ତ କରିଦେବ। କେହି ଆଜି ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି। ଆପଣଙ୍କର କୌଣସି ସରଳତାର ସୁଯୋଗ ନେଇ କେହି ଆପଣଙ୍କର କିଛି ଫାଇଦା ନେଇଯିବା, ଆପଣଙ୍କୁ ଖାଲରେ ପକାଇଦେବା, ଆପଣଙ୍କୁ ହଇରାଣ କରିବା ପାଇଁ ଚିନ୍ତା କରିବା, ଆପଣଙ୍କ ସହିତ କିଛି ଗୋଟେ ସାଜିଶ, ଏସବୁ କିଛି ହେଇପାରେ। ଆପଣଙ୍କ ପାଖରେ ରୋଗ, ଋଣ, ଶତ୍ରୁ ତିନିଟା ଯାକ ଯେମିତି ଆପଣଙ୍କୁ ପୁରା ଛାଇ ହେଇକି ରହିଛନ୍ତି ଅନୁଭବ କରିପାରନ୍ତି। ଘଟଣା ବି ସେମିତି କିଛି ଆପଣଙ୍କ ସହିତ ଘଟିପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ବହୁତ ଝଗଡ଼ା କଳିକୁ ଯିବେ ନାହିଁ। ଗାଡ଼ି ଧୀରେ ଭାବରେ ଚଲେଇବେ। ସ୍ୱାସ୍ଥ୍ୟ ଖରାପ ଅଛି, ଡକ୍ଟରଙ୍କର ପରାମର୍ଶ କରିବେ। ୟୋଗା ପ୍ରାଣାୟାମ ଅଧିକ ଅଧିକ କରିବେ। ଯେତେ ଚୁପଚାପ ରହି ନିଜ କାର୍ଯ୍ୟ କରିବେ ଆଜି, ସେତେ ଆପଣଙ୍କ ପାଇଁ ଭଲ ରହିବ। ନହେଲେ ଏସବୁଥିରୁ ଆପଣ ଯଦି ବାହାରି ଯିବେ ନୀତି ନିୟମ ଭିତରୁ, ତାହେଲେ କିଛି ଅସୁବିଧାକୁ ଆପଣ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କିଛି ବ୍ୟସ୍ତତା ଭିତରେ ରହିପାରନ୍ତି। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି। ସନ୍ତାନ ଆଜି ଅମାନିଆ ହେବେ, କଥା ମାନିବେ ନାହିଁ। ସନ୍ତାନଙ୍କୁ ନେଇ ଆଜି ଚିନ୍ତା ଏବଂ ବିବ୍ରତ ବ୍ୟତିବ୍ୟସ୍ତ ହେଇଯିବେ। ଲଭ୍ ଲାଇଫ୍ରେ ତୃତୀୟ ବ୍ୟକ୍ତି କିଏ ଆସିପାରନ୍ତି। ଆପଣଙ୍କର କିଛି ଲସ୍ ହେଇପାରେ। ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ଧୋକା ଦେଇପାରେ। ବହୁତ ଅଧିକ ଅର୍ଥ କିଛି ଲସ୍ କରିପାରେ ଆପଣଙ୍କର। ଆପଣଙ୍କର କୌଣସି ପେଟ ରୋଗ ଯଦି କିଛି ଥିଲା, ତାକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଅଚାନକ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। କିଛି ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ, କୌଣସି ଜିନିଷରେ ଲସ୍ ହେଇଯାଇପାରେ ମଧ୍ୟ। ଗାଡ଼ିରେ ଯଦି ଆପଣ ଯାତ୍ରା କରୁଛନ୍ତି ତ ଧୀର ସ୍ଥିର ଭାବରେ ଗାଡ଼ିକୁ ଚଲେଇକି ରଖିବା ନିହାତି। ଗାଡ଼ିର କିଛି ପାର୍ଟସ୍ ଖରାପ ହେବା, ଗାଡ଼ି ଗ୍ୟାରେଜ ଯିବା, ଗାଡ଼ି ବହୁତ ମେଣ୍ଟେନାନ୍ସ ମାଗିବା, ଏସବୁ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଜାଗାରେ ଆଜି ଆପଣଙ୍କର ହୃଦୟ ଭାଙ୍ଗି ଯାଇପାରେ। କାହାକୁ ପ୍ରପୋଜ କରନ୍ତୁ ନାହିଁ ଆଜି, ନେଗେଟିଭ୍ ରେଜଲ୍ଟ ଆସିବ, ନେଗେଟିଭ୍ ମତ ସେପଟୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 35% ଭାଗ୍ୟ ଆପଣଙ୍କ ସହିତ ଅଛି। କେଶର ହଳଦୀର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।